ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ବୁଧବାର। ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ଜାଣିପାରୁଥିବେ, ବହୁତ ଲେଟ୍ରେ ବର୍ତ୍ତମାନ ଟିକେ ଭ୍ଲଗ୍ ଛଡ଼ା ହେଉଛି, କାହିଁକିନା ଯେହେତୁ ଘର ଫର ମାନେ ଏତେ ସବୁ ଚାଲିଛି। ଏଇ ରୁମ୍ଟା ଦେଖିପାରୁଥିବେ, ଆମର ଟିକେ ଷ୍ଟେବଲ୍ ଅଛି। ବାକି ଅଧା ଅଧି ଜିନିଷ ଆମର ପଳେଇଛି। ଅଧା ଅଧି ଜିନିଷ ମାନେ ଯେଉଁଟାକି ଏକ୍ସଟ୍ରା ଏକ୍ସଟ୍ରା ଜିନିଷ ସବୁ ଆମେ ସିଫ୍ଟ କରିଦେଇଛୁ ଅଲରେଡ଼ି ନୂଆ ଘରକୁ। ତ ବର୍ତ୍ତମାନ ବି ଘର କାମ ଚାଲିଛି। ଯେହେତୁ ଆମର ମାନେ ଭିଡ଼ିଓ ବନେଇବାକୁ ଟାଇମ୍ ମିଳୁନି, ସେଇଥିପାଇଁ ଭିଡ଼ିଓ ବନେଇ ପାରୁନି। କିନ୍ତୁ ସର୍ଟସ୍ ଫର୍ଟସ୍ ଯାହା ଛାଡ଼ୁ, ଛୋଟ ଛୋଟ ବନେଇକି ଆପଣମାନଙ୍କ ପାଇଁ ଛଡ଼ା ହେଉଛି। ଆଉ କିଛି ରେସିପି ହେଇଗଲା, କିଛି ଏମିତି ଫନି ଭିଡ଼ିଓସ୍ ବି। ତ ସାନ ବାହାରି ଯାଇଛି ଆଜି ବହୁତ ଦିନ ପରେ, ବହୁତ ଦିନ ପରେ ଯାଇକି ଆମ ଘରେ ଚିକେନ୍ ହେଉଛି। ଜାଣିଥିଲେ ତ ମାଛ ହେଉଥିଲା। ଯେକୌଣସି ପ୍ରୋବ୍ଲେମ୍ ପାଇଁ ଜଲ୍ଦି କୁଇକ୍ ରେସିପି। ଆର ଦାନ୍ତ ପାଇଁ ବି ଆଜି ଆର ଲାଷ୍ଟ ଅଛି, ରୁଟ୍ କେନାଲ ଲାଷ୍ଟ ଅଛି, ଲାଷ୍ଟ ପ୍ରୋସେସ୍। ତ ସେ ଚିକେନ୍ ଖାଇକି ଯିବ ଦାନ୍ତ ଠିକ୍ କରିବାକୁ।
ନହେଲେ ପୁଣି ଏବେ 7 ଡେଜ୍ ପୁଣି
ପୁଣି ଯଦି ପୁଣି ଏଇନା ବନ୍ଦ ହେଇଯିବ ନା, ଖାଇପାରିବନି। ତ ଆଜି ଯେ ପୁଣି ଫ୍ରାଇଡ଼େ, ନେକ୍ସଟ ଫ୍ରାଇଡ଼େ ତ ପଡ଼ୁଛି କ'ଣ ପଣା ସଂକ୍ରାନ୍ତି, ତ ହବନି। ସେଇଥିପାଇଁ ଆଜି ଟିକେ ଚିକେନ୍ ହେଉଛି। ମାନେ ବହୁତ ଦିନ ପରେ ଆମର ଚିକେନ୍ ହେଉଛି ଘରେ କହିଲେ ଚଳିବ। ତ ସେଇଥିପାଇଁ ସାନ ବାହାରି ଯାଇଛି, ସେ ତାର ଯିବ। ମୋର ମୁଁ ଘରେ ରହିକି ପ୍ରିପାରେସନ୍ କରିବି କିଚେନ୍ ଯେଉଁ ରୋଷେଇ ଫୋଷେଇ ପାଇଁ। ଆଉ ବାବା ତାଙ୍କର ସେ କାମ କରୁଛନ୍ତି। ବାହାର ଘର ପୁରା ଫାଙ୍କା। ଆମର ଏଇ ଭିତର ଘରଟା କେଉଁଦିନ ଫାଙ୍କା ହେବ, ସେଇଠୁ ଆମକୁ ଉଠେଇକି ନେଇକି ବାହାରେ ପକେଇଦେବେ, ଯାଅ ଏଠୁ ବାହାର, ଆମେ ସବୁ ଫାଙ୍କା କରିବୁ। ତ ବର୍ତ୍ତମାନ ସେସବୁ କାମ ଚାଲିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ସୋ ଦେଖିପାରୁଥିବେ, ବର୍ତ୍ତମାନ ଘର ପୁରା ଖାଲି।
ଫାଙ୍କା ହେଇଗଲାଣି ସବୁ ଉଠା ଉଠି।
ଏଟା ଖଟ ଥିଲା, ଯୋଉଠି ଖଟ ନାହିଁ। ଏଇଠି ବଢିଆ ଦେଖ, ଏଇଠି ସମସ୍ତେ ବସି ହେଲା ଓରିଟା ଟିକେ ଦେଖିବ।
ଆଉ ଆମର ଯୋଉ ହୁଏନି, ଖାଇବା ପାଇଁ ଟିକେ ପ୍ରୋବ୍ଲେମ ହୁଏ, ଆମେ ସମସ୍ତେ ଏକାଠି ବସି ଖାଉ। କିଛି କାଚେଇକି ବସିବୁ, ଆମେ ତ ଅଲଗା ଅଲଗା ଖାଇବୁନି।
ଆଜି ପୁରା ବସିକିନା ଆରାମସେ ଖାଇବୁ।
ପୁରା ଫାଙ୍କାରେ ବସିକି ଖିଆ ହବ। ଘର ପୁରା କ୍ଲିନ୍, ମାନେ ସବୁ ଫାଙ୍କା ଫାଙ୍କି ହେଇଯାଇଛି। ତ ଏଇ କାମ ଫାମ ଚକ୍କରରେ ଭିଡ଼ିଓ ବନା ହଉନି। ତ ତୁ ଯା ସେମିତି, ମୁଁ ନେଇଯାଉଛି।
ହଁ, ଯା, ଠିକ୍ ଅଛି, ମୁଁ ଯାଉଛି, ଘରେ ବସି ପଡ଼ିବି ଆଉ।
ଘରେ କାଇଁ ବସିବୁ?
ସବୁ ବାବା ସବୁ ବିଜି ଅଛନ୍ତି। ସୋ ମୁଁ ଫାଇନାଲି ଘରେ ପହଞ୍ଚିଗଲି। ନିଅ ସବୁ ଜିନିଷ। ଆଉ ବାହାରେ, ହଁ ଆସିଲି। ବାହାରେ ଏତେ ଖରା ଯେ କୁହନି, ମାନେ ଭୟଙ୍କର ଖରା।
ମାନେ ବାହାରୁ
ଯାଇଥିଲି କେମିତି, ଆସିଛି କେମିତି ଦେଖ।
ବାହାରୁ ବୋଧେ ଘର ଭିତରେ ମତେ ଲାଗୁଛି ବେଶୀ ଗରମ ଲାଗୁଛି।
ହଁ, ପ୍ରବଳ। ନାଇଁ, ବାହାରେ ଏତେ ଗରମ ଲାଗୁନି, କିନ୍ତୁ ଖରା ଯେ ଭୟଙ୍କର ହଉଛି। ସୋ ଦେଖ ଦିଦି କ'ଣ କରୁଛି। ଦିଦି ମହାଶୟ, କ'ଣ କରୁଛନ୍ତି ଆପଣ?
ମୁଁ ମୋ କାମ କରୁଛି, ମସଲା ମସଲି ରେଡି, ଖାଇବା ପିଇବାକୁ ଦେଲି। ପୁଅ ଗଲା କଲେଜ, ବାବୁ ଗଲା ତାର ଅଫିସ, ବାବା ମାଙ୍କୁ ଚା ବନେଇକି ଦେଲି, ସବୁ କାମ।
ସେ ଚା ମୋ ପାଇଁ ରଖିଛୁ ନା ନାଇଁ? ମୁଁ ଟୋଟାଲ ଚା ପିଇନି ଆଜି।
11ଟା ବେଳକୁ କିଏ ଚା ପିଏ?
ଆରେ ୟାର, ଟୋଟାଲ ଚା ଆଜି ହେଇନି।
ଚା ପିଇନୁ ତ ସେଥିରେ କଣ ଅଛି?
ଦେଖ। ତିନିଟା ବଡ଼ ବଡ଼ ଟମାଟୋ।
ଟମାଟୋ?
ଏଇଟା କ'ଣ? ଏଇଟା କ'ଣ? ପିଆଜ ଏଟା।
ମାନେ ତତେ କିଏ ପାଠ ପଢେଇଥିଲା ବେ? କୋଉ ସ୍କୁଲରେ ପାଠ ପଢୁଥିଲୁ? ମୁଁ ଯୋଉ ସ୍କୁଲରେ ପାଠ ପଢୁଛି, ତୁ ତ ସେଇଠି ପଢୁଛୁ, ପାଠ ପଢୁନଥିଲୁ ବୋଧେ।
ଏଇଟା ହେଲା ମୋ ଆଙ୍ଗୁଠି।
ଡାଲମା ଭାତ ଖାଇବାକୁ ଯାଉଥିଲୁ, ଅଣ୍ଡା ଖାଇବାକୁ?
ହଁ।
ଅଣ୍ଡା ଖାଇବାକୁ ଯାଇଥିଲୁ ଟି? ଆଉ ତ ମୁଁ ଆଖି ଆଗରେ କଣ ପାଇଁ ଫଟୋ ରଖିଛୁ?
ଅଣ୍ଡା ଖାଇବାକୁ ଯାଇଥିଲି ମୁଁ।
ଅଣ୍ଡା ଖାଇବାକୁ ଯାଉଥିଲା ସେଇଥିପାଇଁ।
ସୋ ମୁଁ କ'ଣ କହି ନେଇକି ଆସି ଦେଖୁ।
ଗୋଟେ କଥା ଜାଣନ୍ତୁ, ଏଇଟା ହଉଛି ତା ପାଇଁ ଟମାଟୋ। ସିଏ ତ ଛାଡ଼ନ୍ତୁ, ଏଇଟା ତ ଭୁଲରେ କହିଥିଲା। ଯୋଉ ସିଏ ତ ମସଲାରେ ବି କନଫ୍ୟୁଜ, ଜିରା କୋଉଟା, ଧନିଆ କୋଉଟା, ଧନିଆ।
ଆଉ ତୁ ସମସ୍ତଙ୍କ କହିଦେବୁ ନା କ'ଣ?
ସାଙ୍ଗୁ ଗୋଟେ ତାକୁ ରେସିପି ବତେଇଲା ଯେ ପଚାରିଲା କେମିତି କ'ଣ ହୁଏ ନନଭେଜ, ସେ ମଟନ ନା କ'ଣ। ସିଏ କ'ଣ କରିଦେଇଛି, ଜିରା ଧନିଆ ପକେଇବା ବଦଳରେ ତାକୁ କହିଲା ଜିରା ଫୁଟଣ ପକେଇବୁ।
ମୁଁ ଭାବିଥିଲି ଫୁଟଣ ନା, ସିଏ ଭାବିଲି ଫୁଟଣଟା ସେଇଟା ଗୋଲ ଗୋଲ।
କଣ କରିଥିବ ଜଣା ନାହିଁ। ପିଟା ଖାଇବୁ ପିଟା।
ମୁଁ ଜାଣିଛି। ସୋ ଦେଖ ସାଙ୍ଗମାନେ, ଚିକେନ୍ ତ ନେଇକି ଆଣି ରଖିଦେଇଛି। ତା ସହିତ ମୁଁ ନିଜେ ସ୍ନାକ୍ସ କରିବା ପାଇଁ ନେଇକି ଆସିଛି, ମୋତେ ବାସନ ନ ମାଜିବାକୁ ପଡ଼ୁ, ମୁଁ ବହୁତ ଅଳସୁଆ। ସୋ ମୁଁ ନେଇକି ଆସି ଖଲିପତ୍ରର ଦନା ଦୁଇଟା ଆଉ ଦୁଇଟା ଖଲିପତ୍ର କି ବେଶୀ ଦିନ ଯିବ ବୋଲି, ମୋତେ ବେଶୀ ଦିନ ଆଉ କଷ୍ଟ କରିବାକୁ ପଡ଼ିବନି। ଆଉ ଦୁଇଟା ମୋ ପାଇଁ, ଓନ୍ଲି ମୋ ପାଇଁ, ମୁଁ କାହାକୁ ଦେବିନି। ଆଉ ମା ବାବାଙ୍କ ପାଇଁ ଆଉ ମୋ ପାଇଁ, ଆଉ ଦିଦିକୁ ଦେବିନି। ଲେସ୍ ଦୁଇଟା ଆଣିଛି, ଦୁଇଟା ଫ୍ଲେଭର୍ ବାଲା ଲେସ୍। ଆଉ ଟମାଟୋ ଆଣିଛି, ଟମାଟୋ। ଆଉ ଏଇଟା ହେଉଛି ଲଙ୍କା, ଏ ଲଙ୍କା ଗୁଣ୍ଡ ନୁହେଁ, ଏଇଟା କ'ଣଟା ଥିଲା? ଏଇଟା ହେଉଛି ଚିକେନ୍ ମସଲା ଆଉ ଗରମ ମସଲା। ସୋ ଚାଲନ୍ତୁ, ଆମେ ବର୍ତ୍ତମାନକୁ ଖାଇଦେବା। ମୁଁ ତୋ ପାଇଁ କିଛି ଆଣିନି, ମୁଁ ଏଇଟା ନେଇକି ଆସି ମୋ ସ୍ନାକ୍ସ କରିବା ପାଇଁ।
ମୋ ପାଇଁ ଆଣିନୁ ତୁ?
ନା, ହଁ।
ତୁ ଗିଳି, ମୁଁ ତ ଚିକେନ ଦେବିନି।
ଚିକେନ୍ ତୁ କ'ଣ ଦେବୁ? ମୁଁ କଷ୍ଟ କରିଛି ମାନେ ମୁଁ ଖାଇବି।
ତୁ ଆଣିଲୁ କଣ ହେଲା? ମୁଁ ଏଠି କିଛି କରିବିନି, ଥୋଇଦେବି ଯା।
ତାପରେ ବାବା ବୋଧେ ତ ଘରୁ ବାହାର କରିଦେବେ।
ମତେ କାହିଁ ଘରୁ ବାହାର କରିବି? ମତେ ଘରୁ
ତ ଦେଖନ୍ତୁ, ଏଇଥିରେ ପୁରା ଫ୍ଲେଭର ଚିଜ୍ ଭରି ଭରିକିନା ଅଛି। ଏଥିରେ
ଆଉ ତୁ ନଟଇ କରନି ଦୟା କରିକିନା।
ଏଥିରେ ପୁରା ଗୋଟା ରସୁଣ
କଣ?
ଆଉ ଆଳୁ।
ଏଇଟା ହିଁ ମୁଁ ଖାଇବି, ଏଇଟା ହିଁ।
ନା, ଦିଟା ଆଣିଛି, ଦି ଜଣ ପେୟାରିଂ ସେୟାରିଂ କରି ଖାଇବା।
ଏଇଟା ହଉଛି ଆଜବେଷ୍ଟ। ମୋ ପୁଅ ହିସାବରେ ଆଜବେଷ୍ଟ।
ଆକୁ ବି କୁହ, ଇଏ ନୁହଁ।
ମାଉସୀ ତମ ପାଖକୁ କେଡ଼େ ବଡ଼ ଆଜବେଷ୍ଟ ପଳେଇଛି। ଇଏ ହଉଛି ଆଜବେଷ୍ଟ।
ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ, ଦେଖ ଫ୍ଲେଭର ଦେଖ, ଦେଖନ୍ତୁ ଫ୍ଲେଭର କେତେ ସୁନ୍ଦର ଫ୍ଲେଭର, ବାह! କେମିତି ଲାଗୁଛି ଖାଇକି?
କେହି ଖାଇନାହାନ୍ତି, ଏକୁଟିଆ ଖାଇଛନ୍ତି।
କେମିତି ଲାଗୁଛି ଖାଇକି? ତ ଯାଉଛି, ମା ଏବେ ବର୍ତ୍ତମାନ ବାସନ ବାସନ ନେଇକି କ'ଣ, ମୁଁ ଯାଇ ତାଙ୍କୁ ଗୋଟେ ଖୋଇଦିଏ। ତାକୁ ଲେଜ୍ ଭାରି ପସନ୍ଦ। ନେ ମା, ଆ କରିଦେଲୁ।
କଣ କଣ?
କେଡ଼େ ବଡ଼ ଆଁ କରୁଛି। ମୁଁ କହିଲି ଅଧା ମୋ ପାଇଁ, ଅଧା ତୋ ପାଇଁ। ସେ ଦେଖିଲା ସବୁ ଯାକ ଖାଇଦେଲା। ଓକେ, ଛାଡ଼ନ୍ତୁ। ତ ଚାଲନ୍ତୁ, ଆମେ ଖାଇଦେବା, ତାପରେ ଦେଖା ହବା।
ବାବା ନାହାନ୍ତି? ବାବା?
ଅଛନ୍ତି, ବସିଛନ୍ତି।
ବାବାଙ୍କୁ ନେଇକି ଦେ।
ବାବା, ହଁ, ବାବାଙ୍କୁ ନେଇକି ଦିଏ। ଦେଖାଯାଉ ବାବା ଖାଇବେ କି ନା। ବାବା ତ
ଏଇଟା ନେଇକି ଦେ, ସେଟା ଟିକେ ରାଗ ଖଟା ଅଛି, ବାବା ଖାଇବେନି, ଏଇଆକୁ ନେଇକି ଦେ।
ଅଧେ ଅଛି ଏଇଠି। ତ ଏବେ ନେଇକି ଯାଉଛି। ବାବା ମା ଦେଖୁଥିବେ, ପୁରା ଗୋଟା ଆଳୁଟା ପକେଇ ଦେଇଛନ୍ତି ବୋଧେ, କେତେ ସାରା। ଦେଖନ୍ତୁ, ଘର ପୁରା ଫାଙ୍କା ଫାଙ୍କା। ଆଜି ବାବା ଏଠି ରାଜ କରୁଛନ୍ତି ଏକୁଟିଆ ବସିକିନା। ବାବା, ଚିପ୍ସ ଆଉ ନିଅ। ଆଉ ଗୋଟେ ଫ୍ଲେଭର ଖାଇବ? ଆଉ ଗୋଟେ ଫ୍ଲେଭର ଖାଇବ? ବାବାଙ୍କୁ ଚିପ୍ସ ଏତେ ପସନ୍ଦ ନୁହଁ ଅବଶ୍ୟ, କିନ୍ତୁ ଖାଇଲେ ଯେହେତୁ ମୁଁ ଦେଲି। କିନ୍ତୁ ବାବାଙ୍କୁ ଚକୋଲେଟ୍ ଭାରି ପସନ୍ଦ, ଖାସ କରି ଡେରି ମିଲ୍କ ତାଙ୍କୁ ଭାରି ପସନ୍ଦ। ସିଏ ଦେଖିଲା ମାନେ କହିବେ ମୋତେ ଦେ। ନା କ'ଣ କହୁ ଦିଦି, ବାବାଙ୍କୁ ଚକୋଲେଟ୍ ବେଶୀ ପସନ୍ଦ ନୁହଁ?
ସିଏ ଚକୋଲେଟ୍ରେ ଛୁଆ। ସିଏ ମୁଁ ଚକୋଲେଟ୍ ଆଣି ରଖିଥିଲି, ସେ ତାକୁ ଲୁଚେଇକି ନେଇ ପକେଟରେ ଗୋଟେ ଥର ପୁରେଇ ଦେଇଛନ୍ତି।
ସିଏ ଚକୋଲେଟ୍ ଦେଖିଲା ମାନେ ମନା କରନ୍ତିନି କେବେ ବି।
ଖାସ କରି ଡେରି ମିଲ୍କ, ଅଲଗା କିଛି ଡେରି ମିଲ୍କ, କିଟକାଟ ଏଇ ସବୁ ଖାଇବେ, ଅଲଗା କିଛି ଚକୋଲେଟ୍ ଖାଆନ୍ତିନି। ଆଉ ଆଙ୍କୁ ଚିପ୍ସ ଫିପ୍ସ ପସନ୍ଦ, ମାଆଙ୍କୁ ବି ପସନ୍ଦ।
ମାଆକୁ ଚିପ୍ସ ଭାରି ପସନ୍ଦ।
କୁରକୁରେ କେହି ଖାଆନ୍ତିନି। ଆଉ ମତେ କୁରକୁରେ ଆଗରେ ଭଲ ଲାଗୁଥିଲା, ମସାଲା ମଞ୍ଚ ମତେ ଭଲ ଲାଗେ। ତ ସିଏ ଫ୍ଲେଭର ଚେଞ୍ଜ ହେଇଗଲା ବର୍ତ୍ତମାନ।
ହଁ,
ଆପଣ ଏମାନେ କେହି ଖାଇବେନି, ମୁଁ ଏକୁଟିଆ ରାଜା ଆଉ।
ଆପଣ କ'ଣ ଟେଢ଼େ ମେଢ଼େ ହଁ, କୁରକୁରେ ସହିତ ଭାତ ଡାଲି ଖାଇଛନ୍ତି କି?
ନେଇକି ଆସିକି ଖାଇବି।
ଯଦି କିଏ ଖାଇଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ।
କୁରକୁରେ ସହିତ ଭାତ ଡାଲି?
ହଁ, ଖାଇନୁ? ଖାଇଛୁ, ଖାଇଛୁ ତୁ। ସୋ ନା ବାବା ଆମର ବର୍ତ୍ତମାନ ସବୁ ଚିକେନ ଧୁଆ ଧୁଇ କରୁଛନ୍ତି। ହଁ। ସୋ ଆମ ସବୁ ଧୁଆ ଧୁଇ ସାରିଲା, କଣ କରୁଛ? ସୋ ବର୍ତ୍ତମାନ ଆମର ଷ୍ଟାର୍ଟ ହବ ମ୍ୟାରିନେଟ୍। ତ କର ଗୁଡ଼ ତା କଣ କରୁଛନ୍ତି? ମୁଁ ଭିଡ଼ିଓ କରୁଛି ବୋଲି ବାବା ତାକୁ କହିଲେ ଏମିତି ଥାଉ, ଭଲ ଦେଖାଯିବ। ସୋ ଆମର ବର୍ତ୍ତମାନ ମ୍ୟାରିନେଟ୍ ଷ୍ଟାର୍ଟ ହେଲା। ସୋ ଏଇଠି ଦେଖନ୍ତୁ, ମା ଏକୁଟିଆ ବସିଛନ୍ତି। ବସି କ'ଣ କରୁଛୁ? ତା ଖଟ ନାହିଁ, ସେ ଖଟ ଥିଲା ଗଡ଼ିଥାନ୍ତା। ତ ମା ଏକୁଟିଆ ବସିଛନ୍ତି ଘରେ। ଏଇଠି କିଛି ସମୟ ପୂର୍ବରୁ ବାବା ବସିଥିଲେ, ବୋଉ ବସିଛି ଏବେ। ସେଇଠି ଗୋଟେ ଖଟ ଭଳିଆ ଅଛି, ବେଞ୍ଚ, ସେଇଠି ଗଡ଼ି ପଡ଼ିଲା, ଆଉ କ'ଣ ହବ? ଆମେ ଏବେ ଯାଉଛି ଦିଦି ପାଖକୁ, ଦେଖାଯାଉ ଦିଦି କ'ଣ କରୁଛି, ତାର କେତେ ପର୍ଯ୍ୟନ୍ତ ଗଲା। ହେଇଲୋ ମା, ହେଇ ହେଇ, ଆପଣ କେତେ ସମୟ ପୂର୍ବରୁ ଦେଖେଇଥିଲେ ଦେଖନ୍ତୁ।
ମୋର ଖରାରେ ଗରମରେ ଏନର୍ଜି ପଳଉଛି। ମତେ ସେତେବେଳେ ଲେସ୍ ଆଣିକି ଦେଲୁ, ଏବେ ଆଉ ଟିକେ କଣ ଆଣିକି ଦେ, ଏନର୍ଜି ଆସିବ।
ଛେନା ଗୁଡ଼।
କାଲି ପଳେଇଲାଣି।
ଆସିକି 11ଟା ହେଲାଣି, ମୁଁ ଯାଇକି ଆସିଲିଣି 9:30ରୁ, ନାଇଁ 9ଟା, ହଁ, 9:30 10ଟାରୁ ଆସିଲିଣି।
ବାବୁ ଥିଲା, ଲିପୁ ଥିଲା।
ହଁ, ଲିପୁ ଯାଉଥିଲା ସେଇ ସମୟରେ।
କେତେଟା ଟାଇମ୍ ହେଇଥିଲା? 10:30, 9:30ରୁ
ତାର ବା 11ଟାରେ କଲେଜ ଥିଲା, ସେ 10:30 ବାହାରୁଥିଲା, ଆଉ କ'ଣ?
ମୁଁ କେତେଟା କହିଲି? ମିଛ କଥା।
ମୁଁ ତ କହିଲି 10:30 ବୋଲି।
तो रोज मिलियंस ऑफ स्पर्म प्रोड्यूस कर सकते हैं, लेकिन डेट नोट करके उस दिन ट्राई करना।
ତ ବର୍ତ୍ତମାନ କିଚେନକୁ ଆସି ମୋ କାମ ଷ୍ଟାର୍ଟ। ଏଇଠି ମୁଁ ଆଳୁ ଛାଣି ଛାଣିକିନା ରଖିଦେଇଛି। ଏଇଠି ସବୁ ମସଲା ମସଲି ରେଡ଼ି, ରସୁଣ 2ଟା। ଚାଲନ୍ତୁ ବନେଇବା ଆମର ସ୍ପେଶାଲ ଚିକେନ। ଗରମ ଯୋଉ ରେଟ୍ରେ ହେଉଛି, ଉପରୁ କିଚେନରେ ମାନେ ଅଲଗା ଟାଇପ୍ର ଗରମ ଲାଗୁଛି। ତ ଏବେ ଆମର ପିଆଜ ଭଜା ଚାଲିଛି। ପିଆଜ ଆମର ଭାଜି ହେଇଗଲାଣି, ମସଲା ପକେଇଦେବା।
ଟିକେ କଷା ହବ। ଆମର ଏଇଠି ପୁରା ମସଲା ଭାଜି ହେଇଯାଇଛି, ଦେଖିପାରୁଥିବେ ତେଲ ବାହାରିଗଲାଣି। ଏବେ ପକେଇବା ଆମେ ଚିକେନ। ଚିକେନକୁ କଷା ହବ। ଆପଣ ଭାବୁଥିବେ କ'ଣ କିଛି ପକେଇଲାନି, ଖାଲି କ'ଣ ଅଦା ରସୁଣ ପେଷ୍ଟ ପକେଇ ଦେଇକି ଚିକେନ ପକେଇଦେଲା। ପଡ଼ିବ, ପଡ଼ିବ, ସବୁ ପଡ଼ିବ ଆଗକୁ। ଟିକେ ନ୍ୟୁ ଇୟର୍ରେ ହେଉଛି। ମୁଁ ନ୍ୟୁ ଇୟର୍ ନୁହେଁ, ଦେଖିଥିବେ ଏମିତି ବହୁତ ଥର କରିଛି। ଚିକେନକୁ ଗୋଟେ ମିନିଟ୍ ଖଣ୍ଡେ କଷିଦେବା। ଏଠି ଆମର ହେଇଗଲାଣି ଗୋଟେ ମିନିଟ୍। ଏବେ ପଡ଼ିବ ଏଥିରେ ଟମାଟୋ ପ୍ୟୁରି। ଲୁଣ ପଡ଼ିବ। ଏବେ ଆକୁ ଗୋଳେଇବା ଆଉ ଗୋଟେ ମିନିଟ୍। ତ ଏଠି ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ପକେଇବା ହଳଦୀ, ଯେତିକି ସବୁ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ ମସଲା ସବୁ ପକେଇଦେବା। ତ ସବୁ ପଡ଼ିଯାଇଛି, ଏବେ ଆମେ ତାକୁ ଗୋଳେଇବା। ଆମର ଏଠି ଗୋଳା ଗୋଳି ଶେଷ। ଏବେ ଚିକେନକୁ ଆଉ କିଛି ସମୟ କଷା ହେବ, ତାପରେ ଆଳୁ ପଡ଼ିବ, ପାଣି ପଡ଼ିବ, ତରକାରୀ ରେଡ଼ି। ଦେଖିପାରୁଥିବେ। ଗ୍ରେଭି ଦେଖନ୍ତୁ। ତ ଚିକେନ୍ ଆମର ଏଠି ହେଉଛି, ଦେଖିପାରୁଥିବେ କେତେ ବୋବାଲିଆ କଲର୍ ପୁରା ଆସୁଛି। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଚିକେନଟା ହେଇଛି ଆଜି ବହୁତ ଦିନ ପରେ, ପୁରା ମାଡ଼ ହବ ଗରମ ଭାତ ସହିତ ଚିକେନ। ଦେଖିପାରୁଥିବେ, ବିଲକୁଲ ବି ପାଣି ଦେଇନି। ଗ୍ରେଭି ଦେଖନ୍ତୁ। ଚିକେନ ଆମର କଷି ହେଇଗଲାଣି, ଏବେ ପକେଇଦେବା ଆଳୁ। ତ ଆଳୁ ପଡ଼ିକି ଏଇଠି କଷେଇ ଦେଇଛି, ପକେଇ ଦେଇକି ଆଳୁ ପୁରା କଷା କଷି ଆମର ରେଡ଼ି। ଏବେ ପାଣି ପକେଇଦେବା। ଏବେ ପଡ଼ିବ ଆମର ପାଣି। ତ ଏଇଠି ଘୋଡ଼ା ଘୋଡ଼ି ଶେଷ। ଏଇଠି ଚିକେନ କଷା ଟିକେ କାଢ଼ି ଦେଇଛି। ଆଉ ଏଇଠୁ ଟେଷ୍ଟ ଟିକେ କରିବା ପାଇଁ, ବହୁତ ଦିନ ପରେ ଖିଆ ହେଉଛି, ତ ଘରେ କହିଲେ ଟିକେ କଷା କାଢ଼ିବା ପାଇଁ, ତ କାଢ଼ି ଦେଇଛି। ଚାଲନ୍ତୁ ନେଇକି ଦେଇଦେବା। ତ ମୋଟି ଏଇଠି ପଢ଼ୁଛି, ଟିଭି ବି ଚାଲିଛି, ସିଏ ବି ପାଠ ପଢ଼ୁଛି। ତ ଆମେ ନେଇକି ଆଇଲୁ, ବାବା ମାଆଙ୍କୁ ଦେଇକି ଆଇଲି। ଆମେ ନେଇକି I chicken କଷା। ହଁ, ଦାନ୍ତ ଦେଖୁଛନ୍ତି ପୁରା ମାନେ ମଲ୍ଲି ଫୁଲ ଭଳିଆ। ହଁ, ବହୁତ ଦିନ ପରେ ମୋଟି ଖାଉଛି ଚିକେନ।
ଅଛି ରୁଟି, ପରଠା, ଚିକେନ, जो पूरी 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 କିଛି ଅଛି? उसके साथ कुछ खाने के लिए मिलेगा?
ତୁ ଦେଇଦେ, ମୁଁ ଖାଇଦଉଛି। ମାନେ ଆଙ୍ଗୁଠି ଦେଖେଇଲେ ବାହାଘରିଆ କଥା ଏଇମିତି ଏଇମାନଙ୍କୁ ନେଇକି ଲେଖିଛନ୍ତି ମହାପୁରୁଷ ମାନେ।
ଠିକ ଅଛି।
ହେଲା, ତାହେଲେ କଷା ଆଣି ଦେଇଛି, ଖାଇବୁ। ଏତେ କଥା କ'ଣ?
ଟିକେ ଖାଲି ଖାଇବି। ଆହା, କି ଟେଷ୍ଟି ହେଇଛି ବେ! କେତେ ଦିନ ପରେ ଖାଇଲା ଭଳିଆ ଲାଗୁଛି।
କେତେ ଦିନ ପରେ ଖାଇଲା ଭଳିଆ ଲାଗୁନି, କେତେ ଦିନ ପରେ ହିଁ ଆମେ ଖାଉଛେ। ତାପରେ ନୁହେଁ, ସବୁ ଖାଇଦବୁ, ମୋ ପାଇଁ ବି ରଖିବୁ।
ଟେଷ୍ଟି ଟେଷ୍ଟି ଟେଷ୍ଟି, ବହୁତ ଟେଷ୍ଟି। ଆପଣମାନେ ବି ଖାଆନ୍ତୁ। ନାଇଁ, ବଡ଼।
ଦେଖନ୍ତୁ, ସିଏ ଦଉଛି କେଡ଼ି ଟିକିଟେ କଞ୍ଜୁସ।
ରୁହ ରୁହ, ଦଉଛି ଦଉଛି ଭଲଟେ।
ଏଟା ଆପଣମାନଙ୍କ ପାଇଁ ରହିଲା। ଇନଭାଇଟ୍ କରିଦଉନୁ, ଗୋଟେ ପିସ୍ ଦେଲେ ତାଙ୍କର କ'ଣ ହବ? ତୁ ଖାଇଦବୁ ସବୁ ତକ। ତ ବର୍ତ୍ତମାନ କିଚେନକୁ ଆସିଯାଇଛି, ଏବେ ଚେକ୍ କରିନେବା ଆମ ଚିକେନ ହେଲା କି ନହେଲା। ଆହା, ଯୋଉ ବାସ୍ନା ଆସୁଛି, ଆପଣମାନଙ୍କ ଫୋନରେ ଟୋଟାଲି ପଠେଇ ପାରିବିନି।
ଆଳୁ ଦେଖନ୍ତୁ, ପୁରା ସିଝିଗଲାଣି ଭଲସେ। ଦେଖନ୍ତୁ, ତ ଆମର ଏଠି ଚିକେନ୍ ରେଡ଼ି। ବନ୍ଦ କରିଦେବା। ଏବେ ଗରମ ମସଲା ପକାଇଦେବା ଟିକେ ଉପରୁ। ଶେଷ, ଆମ ତରକାରୀ କମ୍ପ୍ଲିଟ୍। ଦେଖିପାରୁଥିବେ କେମିତି ଦେଖାହେଉଛି। ଏବେ ଘୋଡ଼େଇ ଦେବା। ଫାଇନାଲି ମୋ କାମ ଶେଷ। ତ ମୋ ଅବସ୍ଥା ଦେଖିପାରୁଥିବେ, କିଚେନ୍ ଭିତରୁ ମାନେ ଝାଳ ନାଳ ହେଇକି ମାନେ ଅଲଗା ଟାଇପ୍ର ଗରମ ତ ଲାଗୁଛି ଯାହା, ଆଉ ତା ଉପରେ କିଚେନ୍ ଭିତରେ ଯେମିତି ଲାଗୁଥିବ, ସବୁ ଯେଉଁମାନେ କିଚେନ୍ କାମ କରେ ସେମାନେ ଭଲସେ ବୁଝିପାରୁଥିବେ। ଏଇ ଦେଖ, ତାକୁ ଆଣିକି ଦେଲି, ସେ ଏକୁଟିଆ ଗିଳି ଦେଉଛି। ଦେ ବେ ମୋଟି, ସେତିକି ଖା। ସେ ଦେଖନ୍ତୁ, ଖାଇ ଚାଲିଛି ବସି ବସିକିନା।
କେତେ କଷ୍ଟ କରିଛି, ଖରାରେ ଯାଇକିନା ଆଣିଲି, ସେଇଥିପାଇଁ ମୁଁ ଖାଇବି।
ଖରା ଯାଇକି ଆଣିଲି ତ ମୁଁ ପୁଣି ବନେଇଲି ନା ନାଇଁ? ଦି ଜଣଙ୍କର ଭାଗ ଅଛି, ଜଲ୍ଦି ଜଲ୍ଦି ଦେ। ଆମ ଘରେ ଦିଟା ନନା କୁଣିଆ ଆସିବେ ବୋଲି ଜାଣିଛ ନା ନାଇଁ? ନନା ନନା ସିଏ ଜାଣିନି, ଯେହେତୁ କିଚେନରେ ମୁଁ ରହୁଛି, ମୁଁ ହିଁ ଜାଣିବି। ନନା କୁଣିଆ ଦିଟା ଆସିବେ, ଆପଣ ହିଁ ଭାବୁଥିବେ କିଏ। ଦେଖେଇବି, ଦେଖେଇବି, ଆପଣଙ୍କୁ ବି ଦେଖେଇବି କିଏ।
ମତେ ଦେଖ, ମୁଁ ଜାଣି ସତରେ।
ତତେ ତୁ ବି ଜାଣିବୁ ଆଉ ଏକାଥରେ। ଆଉ କେହି ଜାଣିନାହାନ୍ତି, ମୋ ଛଡ଼ା କେହି ଜାଣିନାହାନ୍ତି। ଦିଟା ନନା ନନା ମୁନା କୁଣିଆ ଆସିବେ ଆମ ଘରକୁ।
କୁଣିଆ ଆସିବେ ତ ପିଲା ଆସିବେ।
ଆଜ୍ଞା, ନନା ମୁନା କୁଣିଆ ପାଇଁ ସେ ପିଲା ହିଁ ଆସିବେ ନା।
ଲିପୁ ଆଉ ବାବୁ।
ଲିପୁ ବାବୁ ନନା ମୁନା କୁଣିଆ। କୁଣିଆ କହିବି ତାଙ୍କୁ? ନାଇଁ, କୁଣିଆ ନୁହେଁ, ଆମ ଘରର ସଦସ୍ୟ ସେମାନେ। ଦେଖେଇବି, ଦେଖେଇବି ଆପଣଙ୍କୁ। ଯୋଉ ଇଏ ଛୋଟ ଛୁଆ।
କିଏ ସେ, କିଏ? ମତେ କହ ଟିକେ।
ତୁ ସେତିକି ଖାଇକି ମତେ ଦବୁ ଦୟା କରିକି। ମୁଁ ଏଠି ବସିଛି, ଦେଖନ୍ତୁ, ମତେ ସେ ସେତେବେଳୁ ଦଉନି।
ନେ, ଖାଇଦେ।
ଖାଇଦେ ମାନେ ଖାଇବି ହିଁ। ତ ଆପଣମାନେ ବି ଆସନ୍ତୁ, ଆପଣମାନଙ୍କୁ ଇନଭାଇଟ୍ ରହିଲା। ତ ଏବେ ଆମେ ଟିକେ ଚାଖିଦେବା।
ମଣିଷ ଇଏ ମଣିଷ।
ନିଜେ ରୋଷେଇ କଲେ ଆକ୍ଚୁଆଲି ସେମିତି ଟେଷ୍ଟ ଜଣାପଡ଼େ ଯେମିତି ଅନ୍ୟ
ଜଣା ପଡୁନି ନା, ସେଇଟା ତ ଦେଇଦେ।
ନାଇଁ ନାଇଁ ନାଇଁ, ନ ଜଣା ପଡ଼ିଲେ ବି ମୁଁ ଖାଇବି।
ନେ ଦେଖିବେ କଣ ନନା ମୁନା କୁଣିଆ।
ସେ ଜାଣିନି, ଯାଉଛି ପଚାରିବାକୁ ଯିବ, ଘରେ କନଫ୍ୟୁଜ୍ ହେଇଯିବେ କ'ଣ। ମୁଁ ଖାଇସାରେ ଆପଣମାନଙ୍କୁ ଦେଖେଇବି। ତ ମୋର ଖିଆପିଆ ଶେଷ। ଖିଆପିଆ ମାନେ କ'ଣ, ଚିକେନ୍ କଷା ଖିଆ ଶେଷ। ଏଠି ମୋଟି ବସି ଟିଭି ଦେଖୁଛି। ଜାଣିପାରିଲୁ କାହା କଥା କହୁଛି?
ଜାଣିଲି, ଫାଇନାଲି ଜାଣିଲି। ଆମ ଘରକୁ ଦିଟା କୁନା ମୁନା ଆସୁଛନ୍ତି।
ଚାଲ ଦେଖେଇବି।
କୁନି ମୁନି ବି ହେଇପାରେ। ନାଇଁ, କୁନି ମୁନି ନାଇଁ ନାଇଁ ନାଇଁ।
ତ ଚାଲନ୍ତୁ ଦେଖିବେ, ଚାଲନ୍ତୁ। ତ ବର୍ତ୍ତମାନ ମୁଁ କିଚେନରେ ଆପଣମାନଙ୍କୁ ଦେଖାଉଛି। ଦେଖିଲେ ଆମ ପାରାର ଅଣ୍ଡା। ତ କୁନି ମୁନି ଦୁଇଟା ଆସିବେ କି କୁନା ମୁନା ଆସିବେ, ଯିଏ ବି ଆସନ୍ତୁ, ଏଇଟା ଆମର ଫାର୍ଷ୍ଟ ଟାଇମ୍ ନୁହେଁ, ସବୁବେଳେ ଆମ ଘରେ ଆସିକି ଯେଉଁ ଅଣ୍ଡା ଦିଅନ୍ତି। ତ ବର୍ତ୍ତମାନ ବର୍ଷା କେବେଠୁ ବନଉଥିଲେ କାଠି ଆଣି ଆଣି, ଫାଇନାଲି ଦେଇଛି। ଜଣା ପଡ଼ିଲା ଯେ ରାତିରେ ବି ତା ମା ରହୁଛି, ତା ମା ହୋଇ ସେଠି ବସିକି ଅନଉଛି ମୋ ଛୁଆମାନଙ୍କ ସହିତ କ'ଣ କରୁଛି। ତ ଚାଲନ୍ତୁ ଏଇଠି ପଳେଇବା, ସିଏ ଆସିବ, ଆସିଲେ ପୁଣି ରହିବ। ଏଠି ମୁଁ କିଚେନରେ ରୋଷେଇ କରୁଛି, ସେ ଡରିକି ବେଳେବେଳେ ମାନେ ବାହାରକୁ, ମାନେ ରୋଷେଇ ହେଲା ଖଡ଼ ଖଡ଼ ସାଉଣ୍ଡ ହେଉଛି, ସେଇଠୁ ସେ କ'ଣ କରୁଛି, ଡରିକି ବାହାରକୁ ପଳଉଛି। ତ ଫାଇନାଲି ଆମେ ସମସ୍ତେ ଖାଇବାକୁ ବସିଯାଇଛୁ। ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି। ମୁଁ ବାଢ଼ି ବାଢ଼ିକିନା ଏଇନେ ବସିଛି, ମୁଁ ଖାଇନି, ଇଏ ବି ମୋଟି ଖାଇନି, ଗୋଳଉଥିଲା ଖାଇବା ପାଇଁ, ଭିଡ଼ିଓ ଓପନ୍ କଲା, ଖାଇନି। ତ ବର୍ତ୍ତମାନ ବସିଯାଇ ସମସ୍ତେ ଖାଇବା ପାଇଁ। ହଁ, ଇଏ ଗୋଟେ ପିଲା ଖାଇବ କ'ଣ ନା ଖାଇ ଖାଇକିନା ପାଠ ପଢୁଛି। ଫୋନ୍ ରଖିବୁ, ଖାଇସାରେ ତାପରେ ପାଠ ପଢିବୁ ପରେ ବସି ବସିକିନା। ଖାଇବା ଟାଇମ୍ରେ କିଏ ପାଠ ପଢେ? ତ ସମସ୍ତେ ବସି ପଡୁଛନ୍ତି ଖାଇବାକୁ। ଚାଲ ଦେଖିବା ଆଜିର ଆଇଟମ୍ କ'ଣ କ'ଣ। ତ ଆଜିର ଆଇଟମ୍ ହେଉଛି ଭାତ। ଏଠି ଦେଖନ୍ତୁ, ସାନ ରସୁଣ ଦେଇଛି, ଆଚାର, ଲୁଣ ଲଙ୍କା, ଲେମ୍ବୁ କାହିଁ ମୋ ପାଖରେ। ଏଠି ଅଛି ଚିକେନ୍, ଏଇଟା ହେଉଛି ଦହି ସାଲାଡ଼, ଆଉ ଲେମ୍ବୁ ମୋଟି ନିଜେ ନେଇଯାଇଛି, ନିଜେ ତାର ଖାଇବା ଷ୍ଟାର୍ଟ କରିଦେଇଛି। ସମସ୍ତେ ଏଠି ବସି ପଡ଼ିକି ଖାଇବା ଖାଉଛନ୍ତି। ଆଉ ୟାକୁ ଯେତେ ମନା କଲେ ଜମା ଶୁଣୁନି, ବହୁତ ଗନ୍ଧିଆ ପିଲାଟା ଏଇଟା, ଜମା ଶୁଣୁନି, ନ ଖାଇକି ଆଗେ ଫୋନ୍ କେଞ୍ଚୁଛି ବସି ବସିକିନା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା। ଆଳୁ ଗୋଟେ ଦଳିଦେବା।
ଲିପୁ।
ଖାଉଛୁ?
ଚିକେନ୍ କେମିତି ସିଝିଛି। ଏଇଠି ସେ ମୋଠୁ କ'ଣ ପୁଣି ଚୋରି କରିଦେଲାଣି। ଏଠି ମୁଁ ଖାଇନେବି। ତ ଫାଇନାଲି ଖିଆପିଆ ସରିକି ଏଇଠି ଆମେ ରେଷ୍ଟ ନେଉଛୁ। ମାନେ ତଳେ ପୁରା ଗଡ଼ି ଯାଇଛୁ, ଖାଲି ବେଡ଼ସିଟ୍ ବିଛେଇ ଦେଇକିନା। ତ ଖଟ ଫଟ ନାହିଁ, ତେଣୁ ବେଡ଼ସିଟ୍ ପକେଇକି ଏଠି ଦେଖନ୍ତୁ, ତଳେ ଖାଲି ବେଡ଼ସିଟ୍ ପକେଇକି ଗଡ଼ି ଯାଇଛୁ। ଆଉ ଏଇଠି ଦେଖନ୍ତୁ, ମୋଟି ଶୋଇପଡ଼ିଲାଣି। ସିଏ ଶୋଇପଡ଼ିଲାଣି। ସିଏ ଖାଇଲା ମାନେ ଗଡ଼ିଲା ମାନେ ସିଏ ଆଉ ରହିବନି, ତ ଶୋଇପଡ଼ିଲାଣି ସିଏ। ତ ଚାଲନ୍ତୁ, ଆମେ ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ବାଏ ବାଏ।